କହୁଛ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Rani Priya. Good morning. ଏବେ ହେଇଗଲାଣି 7:30। ଆଜି ହେଉଛି ଫେବୃଆରୀ 9 ତାରିଖ, ୱେଡ଼ନେସଡେ। ଏଠି ୱେଡ଼ନେସଡେ ଏଠି।
ୱେଡନେସଡେ।
ହଁ।
ନା, ୱେଡନେସଡେ ନୁହଁ।
ନା, ୱେଡ଼ନେସଡେ।
ତ କହୁଛ କାହିଁକି ସେମିତି ହଉଛ?
ତ
କହୁଛ ଯା, କହୁଛ କାହିଁକି ସେମିତି ହଉଛ? କହୁଛ ଯା, କହୁଛ କାହିଁକି ସେମିତି ହଉଛ?
ତ ୱେଡ଼ନେସଡେ ଆଜି। ଆଉ ଆପଣମାନେ ଦେଖିଥିଲେ ସରସ୍ୱତୀ ପୂଜା ପରଦିନ ସେ ୟାଙ୍କର ଗୋଟେ ମ୍ୟାରେଜ୍ ଥିଲା, ଆମର ନଣନ୍ଦଙ୍କର ପିଇସି ଝିଅ ପ୍ରଧାନ ବାବୁ ଯାଇଥିଲେ। ଅନ୍ତେ ହେଲେ ଏଇ ସୋମବାର ଦିନ, ମାନେ 7 ତାରିଖରେ ଆମର ଜେଜେମା ଏକ୍ସପାୟାର୍ଡ଼ କରିଗଲେ। ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ଆଜିକୁ 3 ଡେ ହେଲା। ଏଇଟା ଜେଜେମାଙ୍କ ସହିତ ଆମର ଦିଦିଙ୍କର ମୋର ଫଟୋ। ଲାଷ୍ଟ ଇୟର୍ ମାଣବସାରେ ଗାଁକୁ ଯାଇଥିଲୁ। ଏଠି ସୁଇଟି ଆଉ ଏଠି ପଛପଟେ ମୁନୁ, ମାନେ ଆନି ଛିଡ଼ା ହେଇଛି। ହେଲେ
ତ ଆମେ ହଉଛି ତ ଆମେ
ସେ ଯାଇଥିଲେ
ତ ଆମେ
ଯାଇଥିଲେ ପ୍ରଧାନ ବାବୁ, ହଠାତ୍ ଏକ୍ସପାୟାର୍ଡ଼ କରିଗଲେ ଜେଜେମା। ତ ଆଜି ଆସି ପହଞ୍ଚିଛନ୍ତି।
ତ ମମି
ଅଫିସରୁ ଏତେ ଦିନ ଛୁଟି ନେଇପାରିବେନି ନା, ମୁଁ ଆଉ ଯାଇପାରିଲିନି। ମୁଁ ଗଲା ବେଳକୁ କଣ କହ, କଣ କହ।
ତ ଆମେ ହଉଛି ସଣ୍ଡେ ଆମେ ଘରେ ପହଞ୍ଚିବୁ।
ତ ଏଇଟା ହେଲା, ଘରକୁ ଯାଇଥିଲେ ପ୍ରଧାନ ବାବୁ, ଆଜି ଆସି ପହଞ୍ଚିଲେ। ଜେଜେମା ଏକ୍ସପାୟାର୍ଡ଼ କରିଗଲେ। ଭାରି ବହୁତ। ତୁ ମାଆକୁ ଦେଖିଛୁ ନା? ମନେ ଅଛି ଟି ମାଆଙ୍କ କଥା?
ଜାଣିଛି।
ଆମକୁ ବହୁତ ଭଲ ପାଆନ୍ତି। ଆଉ ଆମେ ଯେତେବେଳେ ଯାଉ ଗାଁକୁ, ମା ଆମକୁ ସବୁ ଡବାରୁ ମୁଢ଼ି, ଛଣା ସେଉ ସବୁ ଆଣିକି ଦିଅନ୍ତିନି? ତାଙ୍କ ରୁମ୍ରେ ଯେଉଁ ଥାଏ ନା?
ରୁମରେ, ହଁ, ଯୋଉ ରୋଷେଇ ଘରେ।
ନା, ରୋଷେଇ ଘରେ ନୁହଁ, ତାଙ୍କ ସେ ଯେଉଁ ରୁମ୍ରେ ଶୁଅନ୍ତି, ଯେଉଁ ରୁମ୍ରେ ମାନେ ଠାକୁର ବସେ, ଲକ୍ଷ୍ମୀ ଠାକୁର, ସେ ରୁମ୍ ମା ସବୁ ତାଙ୍କର ମୁଢ଼ି ଆଉ ସେଉ ଯେଉଁ ରଖିଥାନ୍ତି, ଆମକୁ ଦିଅନ୍ତିନି?
ଏମିତି ଗଜା ଫଜା କିଛି ଭାର ଫାର।
ଯାହା ଅଛି ଯେ, ହଁ, ସିଏ ତ ବୁଢ଼ୀ ଲୋକ, ତାଙ୍କୁ ଜଣା ନାହିଁ ଏତେ। ଯାହା ରଖିଥାନ୍ତି ଆମକୁ ଦିଅନ୍ତି ନା। ପ୍ରଧାନ ବାବୁଙ୍କର ଫୋନ୍ ଆସିଗଲା।
କଙ୍କଲ ସୁରୁ।
ହ୍ୟାଲୋ।
ଆଉ ଯୋଉ ଆଉ ହଉଛି କଣ ମୋର କରନ୍ତି।
ହଁ।
ତ ମୁଁ ବି, ମୋତେ ବି ଏତେ ଦିନ ଛୁଟି ମିଳୁନି, ମୁଁ ସେଥିପାଇଁ ଯାଇପାରୁନି।
ତାଙ୍କର ଖାଲି 5 ଦିନ ଯାଏଁ ଛୁଟି, ଯଦି ଛୁଟି ନେବେ 5 ଦିନ ଯାଏଁ ଖାଲି ଛୁଟି ନେବେ, ତାଠାରୁ ହଉଛି ଅଧିକ ନେଇପାରିବେନି।
ତୁ ସବୁ ଜାଣିଛୁ।
ହଉଛି 1, 2, 3, 4 ଆଉ 5, ଏତିକି ଦିନ ଛୁଟି ରେଗୁଲାର ଟିଚର ହେଲେ ଯାଇକି ଯେତିକି ଦିନ ଛୁଟି ନେବେ।
ତମକୁ ସବୁ ଜଣା। ଆମେ ବେଳିକିଆ ଖାଇବୁ ଆଜି, ସନ୍ଧ୍ୟାବେଳେ ରୋଷେଇ ହବ।
ମୁଁ ବି ଖାଇବି।
ସେଇଟା ଖାଇବ, କିନ୍ତୁ ତମେ ଛୋଟ ପିଲା ନା, ଦିନ ସାରା।
ହଁ, ମତେ କହୁଛ ଘିଅ ଖାନି, ଆ ଖାନି, ମୁଁ ବେଳିକିଆ ଖାବେ।
ଛୋଟବେଳେ ଦିନ ଶୁଣ।
ବେଳିକିଆ ଖାଇବେ।
ତମେ ଛୋଟ ପିଲା, ଗୋଟେ ବେଳିକିଆ ମାନେ ସେଟା ଗୋଟେ ଥର ଖାଇବ।
ଜାଣିଛି, ବେଳିକିଆ ମାନେ ଜାଣିଛି।
ତମେ ଛୋଟ ପିଲା, ଗୋଟେ ଥର ଖାଇଲେ ତମେ ପତଳା, ମାନେ ୱିକ୍ ହେଇଯିବ ନା।
ଭଲ ଭଲ।
ର।
ୱିକ୍ ହେବେ।
ଆମର ସିନା କିଛି କାମ ନାହିଁ, ତମର ବେଶୀ କାମ ନା, ଦୌଡ଼ା ଧାପଡ଼ା, ଖେଳ କୁଦ, ତମକୁ ଏନର୍ଜି କୋଉଠୁ ମିଳିବ? ଖାଇଲେ ସିନା ଶକ୍ତି ମିଳିବ।
କଥା କୁହନି।
ଛୋଟ ପିଲାଙ୍କୁ ପାଖରେ ଆଲାଉ କରାହେଇନି ସେଟା। ଛୋଟ ପିଲା ମାନେ ବେଳିକିଆ ଖାଇବେନି। ଦିଦି ହେରିକା କ'ଣ ଖାଉଛନ୍ତି? ଦିଦି ହେରିକା ଖାଉଛନ୍ତି ନା ଦୁଇ ତିନି ଥର, ସେ ବେଳିକିଆ ଖାଉନାହାନ୍ତି। ତ ଏଇଟା ହେଲା କଥା। ହଉ, ଆଜି ଫେବୃଆରୀ 9 ତାରିଖ, କାଲି ହେଉଛି 10th ଫେବୃଆରୀ। ତ କାଲି ହେଉଛି ନ୍ୟାସନାଲ୍ ଅମ୍ବ୍ରେଲା ଡେ।
ଜାଣିଛି, ଜାଣିଛି।
ଆଜି ଗୋଟେ ଅମ୍ବ୍ରେଲା ଡ୍ରଇଂ କରିଥିବୁ, ଅଙ୍କଲ ଆଣ୍ଟି ଆଉ ତମର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା। ମୁଁ ସ୍କୁଲ ଆସିଲା ମୁଁ ଦେଖିବୁ, ଗୋଟେ ବଢ଼ିଆ ସେ ଗୋଟେ କଲରଫୁଲ୍ ଅମ୍ବ୍ରେଲା ଗୋଟେ ଡ୍ରଇଂ କରିଥିବୁ। ହଁ, କରିଥିବୁ ଟି? ଯେହେତୁ ଏଇ ଭିଡ଼ିଓଟା କାଲି ପୋଷ୍ଟ ହେବ, ମୁଁ ସେଥିପାଇଁ ତୋତେ ଆଜି କହୁଛି ଯେ ଅମ୍ବ୍ରେଲା ଗୋଟେ କରିଥିବୁ, ବୁଝିପାରିଲ? ହୁଁ।
ଗୋଟେ ଯୋଉ ଗେମ୍ରେ ଯେମିତି ସବୁ ଥାଏ, ସେମିତି ଦେଖାଗଲି। ମଜା ଆ ଗୟା।
ଅମ୍ବ୍ରେଲା ଆମର କେତେ ଉପକାରୀ କହିଲୁ?
ବହୁତ।
କେବେ ଆମେ ୟୁଜ୍ କରୁଛୁ ଅମ୍ବ୍ରେଲା? କେବେ ଆମେ ୟୁଜ୍ କରୁ?
Rainy season, rainy season.
Rainy season ଆଉ?
ଆଉ ୱିଣ୍ଟର।
ଆଁ?
ୱିଣ୍ଟର।
ୱିଣ୍ଟର ନୁହଁରେ ମୂର୍ଖ। ଆଉ କେବେ ୟୁଜ୍ କରୁ କହୁନୁ?
ଆଉ ରେନି ସିଜନରେ।
ରେନି ସିଜନରେ। ଆଉ ସମରରେ ୟୁଜ୍ କରୁନୁ? ସମରରେ ୟୁଜ୍ ହୁଏନି? ଖରାରୁ ଏମିତି ହଁ, ହେଲା।
ହଁ। ହେଲେ ଗରମ ଲାଗେ ଯେ।
ଖରାରେ ବା।
କୋଉ ଭଲ ଲାଗେ କି ଗରମ ଲାଗେ ଭାରି।
ନା, ଯାହାହେଲେ ବି ଖରାଟା ଯେଉଁମାନେ ଚାଲି ଚାଲି ଯାଉଛନ୍ତି
କିନ୍ତୁ ଛତାରେ ଖରା ବାଜିଲେ ଛତାଟା ନଷ୍ଟ ହେଇଯାଏ।
ନା, ଖରା ବାଜିଲେ ଛତା କାହିଁ ନଷ୍ଟ ହବ?
ମୁଁ ବା ମୋର ଯୋଉ ଛତାଟା ସେଦିନ ଯୋଉ ରଖିଲି, ତମେ କହିଲ ହେ ରଖନା, ରଙ୍ଗ ଛାଡ଼ିଯିବ।
ହଁ, ଖରାରେ ଉଡ଼ିଯିବ। ବେଶୀ ସମୟ ରଖିବ ମାନେ ଯଦି ଦିନ ସାରା ରଖିବ, ଭଲ କଲରଫୁଲ୍ ଛତାର ରଙ୍ଗ ଉଡ଼ିଯିବନି? ସେଥିପାଇଁ କହିଲି। ଆଉ ନହେଲେ ଛତାଟା ଖରାରେ ୟୁଜ୍ କରାହୁଏ, ବର୍ଷାରେ ବି ୟୁଜ୍ କରାହୁଏ। ଏବେ ତ ବଢ଼ିଆ ବଢ଼ିଆ ସବୁ ଛତା ଆସିଲାଣି, ଫୋଲ୍ଡ କରିକି ଏଡ଼ିକି ଟିକେ କରିକିରି ଆଣ୍ଡ ପର୍ସ ନହେଲେ ଭ୍ୟାନିଟି ଭିତରେ ପୁରେଇ ହେଉଛି। ଆହୁରି ପୁଣି କାଲି ଗୋଟେ ଡେ ଅଛି, ୱାର୍ଲଡ ପଲସେସ୍ ଡେ।
କେତେ ରେ କହୁଛ, କୁହନି ସେ କଥା, ମୁଣ୍ଡ ବିନ୍ଧି ଗଲାଣି ଭାଇ।
Pulses, what are pulses? Pulses ସବୁ କ'ଣ? ଯେତେକ ସବୁ ଡାଲି ଜାତୀୟ ଜିନିଷ ସବୁ ହେଲା ପଲସେସ୍।
ପଲସେସ୍ କଣ? ପଲସେସ୍ ଡାଲି ଖାଇବ, ଡାଲି ଖାଇବ ସେଦିନ।
କେତେ ପ୍ରକାର ଡାଲି ନା, ମାନେ ଡାଲି, ୱାର୍ଲଡ ପଲସେସ୍ ଡେ ମାନେ ପଲସେସ୍ ମାନେ ଡାଲି ଜାତୀୟ ଜିନିଷ ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା ନାଇଁ? ଦେହକୁ ବହୁତ ଜରୁରୀ, ବହୁତ ପୁଷ୍ଟିସାର, ଭିଟାମିନ୍ ସେଥିରେ ଅଛି, ବୁଝିପାରିଲୁ? ପ୍ରୋଟିନ୍, ଯେଉଁଟା ପ୍ରୋଟିନ୍କୁ ଓଡ଼ିଆରେ କହନ୍ତି ପୁଷ୍ଟିସାର। ଗୋଡ଼ ଛାଡ଼ି କର ତ ଅଛି ଯେହେତୁ ତାର ଇମ୍ପୋର୍ଟାନ୍ସକୁ ଦେଖିକି ୱାର୍ଲଡ ପଲସେସ୍ ଡେ ବୋଲି ଗୋଟେ ଅଛି। ମୁଁ ଜାଣିନଥିଲି, ମୁଁ ଗୁଗୁଲ୍ ସର୍ଚ୍ଚ କରିକି ଦେଖିଲି ଯେ ଅଛି ଗୋଟେ ୱାର୍ଲଡ ପଲସେସ୍ ଡେ। ତ ସେଥିପାଇଁ ମୁଁ ସେଇଟା ଚାହିଁଲି ଯେ ତୋତେ ସେଇଟା ଜଣେଇବା ପାଇଁ। ପଲସେସ୍ ମାନେ କ'ଣ ଜାଣିଛ ନା ନାଇଁ?
ପଲସେସ୍ ଜାଣିଛି।
ହଁ, କ'ଣ କ'ଣ ସବୁ?
ଡାଲି।
What are pulses?
Pulses ମାନେ ହେଉଛି ସବୁ ଡାଲିର ମଞ୍ଜି।
Seeds, pulses are Seed of a plant.
Seeds. Seed of plant.
କ'ଣ ସବୁ ପଲସେସ୍ର ନାଁ ଜାଣିଛୁ କହିଲୁ?
ପଲସେସ୍ର ନାମ ରାଜମା, ତରକାରୀ ପଡ଼େ। ଆଉ ହେଉଛି ମସୁର ଡାଲି। ଆଉ ହେଉଛି ଯୋଉ କୋଳଥ ଡାଲି।
ମସୁର ଡାଲିକୁ ଇଂଲିଶରେ କୁହନ୍ତି ରେଡ୍ ଲେଣ୍ଟିଲ୍ ବୋଧେ, ରେଡ୍ ଲେଣ୍ଟିଲ୍। ତାପରେ?
ଆଉ ହେଉଛି ଯୋଉ କ'ଣ ଗୋଟେ କୋଳଥ ଡାଲି। କୋଳଥ ଡାଲି ଆଉ କ'ଣ?
ଆଉ କି ଡାଲି?
ଆଉ ହେଉଛି
ଯେତେ ଡାଲି ଅଛି ସବୁ।
ଡାଲିରେ ତ ପଳେଇବ ସେଇଟା।
କହେ pulses are the seeds of plant, ମାନେ ପ୍ଲାଣ୍ଟର ସବୁ ସିଡ୍ ମାନେ ମଞ୍ଜି ଗୁଡ଼ାକ ସିଏ ହେଲା। ଗ୍ରୀନ୍ ମଟର ଦେଖିଛୁ ନା? ଯେମିତି ଛୁଇଁ ପରିକା ହେଇଥିବ, ସେଥିରେ ସବୁ ଏମିତି ଖୋଲିଦେଲେ ସବୁ ଦାନା ଦାନା ବାହାରିବ, ଗୋଟେ ଗୋଟେ ଗୋଲ ଗୋଲ ଗୋଲ। ସେମିତି ସବୁ ଡାଲି ଗୁଡ଼ାକ ସେମିତି ଛୁଇଁ ଭଳିକା ହେଇଥାଏ। ତାକୁ ଏମିତି ଅମଳ କରାଯାଏ, ମାନେ ବାଡ଼େଇକିରି ଶୁଖେଇକିରି ବାଡ଼େଇଲେ ସବୁ ସେରା ବାହାରିବ। ସେମିତି ସବୁ ଡାଲି ଗୁଡ଼ାକ ସେମିତିଆ। କୋଳଥ ଡାଲି ସେମିତି ଗଛ ଥିବ, ସେଥିରେ ଏମିତି ଛୁଇଁ ଭଳିଆ ବାହାରିଥିବ ଆଉ ଶୁଖିଆ ଯିବ। ଛୋଟବେଳେ ମନେ ଅଛି, ସବୁ ଛାତ ଉପରେ ସବୁ ସେଇ କୋଳଥ ଡାଲି ଆମର ଗଦା ହୁଏ, ବାଡ଼ା ହୁଏ। ବୁଣାଇ ହେରିକା ସବୁ ଏମିତି ଗୋଟେ ତଡ଼ାରେ ସବୁ ବାଡ଼େଇବେ, ଡାଲି ସବୁ ବାହାରି ପଡ଼ିବ, ତାକୁ ଅମଳ କରିକି ଆଣିବେ।
ହଁ।
ସୁଭାଶିଷ ଅଙ୍କଲ ଫୋନ୍ କରିଛନ୍ତି, ବାନାନା ଆଣିକି ଆସିବେ।
ଆଣୁଛୁ କି? ଯା ଯା ଯା। କୋଉଠି?
ଡାଲି।
ଡାଲି।
ଆଉ କୋଉ ଡାଲି? କୋଳଥ ଡାଲି କହିଲୁ।
କୋଳଥ ଡାଲି କହିଲି, ପାଞ୍ଚ ଡାଲି ହେଲା ପାଞ୍ଚ।
ରହ, ମୁଁ କହିଦେଉଛି ଶୁଣୁ। କୋଳଥ ଡାଲି, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି।
ଆଣି ଟିକେ ଦେଖିଲୁ।
କ'ଣ?
କଦଳୀଟା ଆଣିକି ଆଉଛି।
ଛୋଲେ।
ଛୋଲେ।
ତାକୁ ଛୋଲେକୁ କହନ୍ତି ଇଂଲିଶରେ ଚିକ୍ ପିଜ୍। ଆଉ ଗୋଟେ ଅଛି କଳା କଳା ବୁଟ, ବ୍ଲାକ୍ ଗ୍ରାମ।
ଆଣି।
ଆଉ ଯେଉଁ ସୋୟାବିନ୍, ମଟର।
ଆଣି ଟିକେ ଦେଖ, ଦେଖି ବାହାରେ।
ବିନା ପିଆଜ ରସୁଣରେ ତ ଯାହା ଖାଇଲେ ଚଳିବ। ଆଉ ତ ପରିବା ଗୋଟେ ବେଳକୁ ଆଣିକି ଆସିବ ନା, ମୁଁ ଆସିଲା ବେଳକୁ ନେଇ ଆସିଲି।
କ୍ଷୀର ପକେଇଥିଲୁ ନା କଣ?
ମୁଣ୍ଡ ଫୁଣ୍ଡ କାମ କରୁନି। କ୍ଷୀର କାହିଁ ସେଥିରେ ପକେଇବି?
କ୍ଷୀର କଣ କହୁଛି?
ଅଦ୍ଭୁତ କଥା ସବୁ ତମେ କୁହ। ଏଇ କେଟେଲରେ କ୍ଷୀର ପକେଇବି?
ଇଲେକ୍ଟ୍ରିକ୍ କେଟିଲ୍ ସେ କଥା। ପରିବା ତମେ ଗୋଟେ ବେଳେ ଆଣିକି ଆସିବ ନା ମୁଁ ଆସିଲା ବେଳକୁ ଆଣିକି ଆସିବି? ଭାରି ଚାଲୁ ତମେ।
ଚାଲୁ ଚାଲୁ ଚାଲୁ, ଭାରି ଚାଲୁ, ଭାରି ଚାଲୁ ନମ୍ବର ୱାନ୍।
ଚାଲୁ ନମ୍ବର ୱାନ୍। ଆଜି କ'ଣ ସେ
ବାଦାମ, ପିଚା ବାଦାମ।
ସେ ଆଜି ଭାତ ଡାଲମା।
ପକା ବାଦାମ।
ଆରେ ହେ, ସୋଲା ତ କିଛି ଛୁଙ୍କ ହବନି, ତରକାରୀ କେମିତି ହବ? ମୁଁ କେଉଁ ବୁଦ୍ଧିରେ ବତୁରେଇଲି ତାକୁ। ଗୋଟେ କାମ କରିବା, ସିଝେଇ ଦେବା। ସିଝେଇକିରି ଆମର ଇଏ ପକେଇବା, ଖାଲି ବିଟ୍ ଲୁଣ ଗୋଲମରିଚ ଗୁଣ୍ଡ ପକେଇକିରି ଭିଟାମିନ୍ ହିସାବରେ ଖାଇଦେଲେ ହବ, ନୁହଁ? ପୁଣି ମୋତେ ପରିବା ଆଣିବାକୁ ପଡ଼ିବ। ତୁ ଉଠୁନୁ ଏବେ, ଶୋଇଲୁ କାହିଁକି? 8ଟା ବା ବାଜିଲେ। ଏଇଠି ଗୋଟେ ପିଲା ଶୋଇଛି। ଚୁଡ଼ା କଦଳୀ ଖାଇବୁ, ତାପରେ ଅନଲାଇନ୍ କ୍ଲାସ୍ କରିବୁ ନା ସ୍କୁଲକୁ କାହିଁ ଯିବୁ? ନା ନା, ମୋ ସ୍କୁଲକୁ ଯିବା କିଛି ଦରକାର ନାହିଁ। ଅନଲାଇନ୍। ତୁ କାଲି ଜିଦି କରିକି ରହିଲୁ ଘରେ କାହିଁକି? ବାପା ଆସିକି ଆଗ ପ୍ୟାଣ୍ଟ ସାର୍ଟ ଆଇରନ୍ କଲେ।
ହଁ, କରିଛନ୍ତି ବାଇଠି।
ହଁ, ତାପରେ ପ୍ୟାଣ୍ଟ ସାର୍ଟ ବତୁରେଇଲେ। ଭାରି ମାନେ ଭଲ ଲୋକ, ହାଇଜେନିକ୍ ଲୋକ। ଡେଲି ଡେଲି ଯିବେ। ପ୍ରଧାନ ବାବୁଙ୍କର ଗୋଟେ ଭଲ ଗୁଣ, ସବୁଦିନ ଅଫିସ୍ ଯିବେ, ଆସିବେ, ପ୍ୟାଣ୍ଟ ସାର୍ଟ ସଫା କରିବେ, ପୁରୁଣାଟା ଆଇରନ୍ କରିବେ। ଆଉ ମୁଁ ଏଇ କଥା କହିଲେ କହିବେ, କାହିଁ ବେକାରିଆ କଥା ଗପୁଛୁ, ଭିଡ଼ିଓ ବନ୍ଦ କର।
ଅନଉଛନ୍ତି ଯେହେତୁ।
ମୁଁ ଏମିତି କହୁଛି ବୋଲି କେତେ ଏଣ୍ଟରଟେନମେଣ୍ଟ ହେଉଛି। ଇଏ ହସୁଛି, ସିଏ ହସୁଛି। ତୁମେ ଚୁପଚାପ କେତେ ମେସିନ୍ ଭଳିଆ ବସିବ। ଆଜି ଜୀବନ କାଲିକି ନାହିଁ।
ଏଇଟା କ'ଣ?
ଆଜି ଜୀବନ କାଲିକି ନାହିଁ। ମୋର ଗୋଟେ ସାର୍ ଥିଲେ, ଶୁଣୁ, ଆମର ଥିଲେ ଛୋଟବେଳେ ଗୋଟେ ସାର୍, ଟୁକ ସାର୍, ବଢ଼ିଆ ଇଂଲିଶ ପଢ଼ାନ୍ତି। କେଉଁ ସ୍କୁଲ କଲେଜ ଚାକିରି କରିନାହାନ୍ତି କିନ୍ତୁ।
ଟ୍ୟୁସନ୍। ଟ୍ୟୁସନ୍। ଟ୍ୟୁସନ୍ କରନ୍ତି।
ହୁଁ, ଟ୍ୟୁସନ୍ କରନ୍ତି। ଆମେ ତାଙ୍କ ଘରକୁ ନା, ଅଷ୍ଟମ ଶ୍ରେଣୀଠୁ ସିଏ ମାନେ ପଢ଼ାନ୍ତି, ଇଂଲିଶ ପଢ଼ାନ୍ତି, ବଢ଼ିଆ ପଢ଼ାନ୍ତି ହେଲା।
ତାଙ୍କ ଘରକୁ ଯାଉନା, ସେ ଆସନ୍ତି।
ପୁରା ୟଙ୍ଗ, ମାନେ ସବୁବେଳେ ହ୍ୟାଣ୍ଡସମ୍ ଦେଖିବାକୁ। ଆଉ କହନ୍ତି, ମୋତେ କହନ୍ତି, ଅଜାଙ୍କ ନାଁ ବେଲୁ, ବାପ ଅଜାଙ୍କ ସାଙ୍ଗ ସିଏ ନା।
ହଁ, ଅଜାଙ୍କ ସାଙ୍ଗ।
ହଁ, ତ କହନ୍ତି ବେଲୁ ନାତୁଣୀ, ତାଙ୍କ ଝିଅ ନାତୁଣୀ କହନ୍ତି। ଆଉ ପ୍ରଧାନ ବାବୁ ବ୍ୟାକ୍ କ୍ୟାମେରାରେ ଅଛନ୍ତି, ତାଙ୍କୁ ଦେଖା ହେବନି ଆଉ।
ଦେଖେଇଦେବି ମୁଁ।
ତ ଆଉ କ'ଣ ଆଣିଛନ୍ତି ଦେଖିବା, ବାପା ଗାଁରୁ କ'ଣ ଆଣିଛନ୍ତି ଦେଖିବା ହେଲା। କ'ଣ ପ୍ରଧାନ ବାବୁ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ ଆପଣମାନେ, ଜଲ୍ଦି ଜଲ୍ଦି ଦେଖେଇଦେବା।
ଏଇଟା ଗୋଟେ କ୍ରିମ୍। ହଁ, ଦେଖ, ଏଇଟା ଗୋଟେ କ୍ରିମ୍ ଫ୍ରେଣ୍ଡସ୍।
କେଉଁ କ୍ରିମ୍ ଏଇଟା? ଲାଇଟ୍ ଲଗାଅ, ଏଇଟା ଦେଖାଅ କ'ଣ ଏଇଟା। ଏଇଟା ହେଉଛି purifying lime peel and neem face for men, face wash for men ଏଇଟା। ତାପରେ ଏଇଟା କ'ଣ?
ଆଉ ଏଇଟା ଗ୍ରୀନ୍ ଟି।
ଗ୍ରୀନ୍ ଟି ଛାଡ଼।
ସବୁବେଳେ ହେଉଛି ରାତିକୁ ପିଇବା ପାଇଁ।
ସବୁ ମୋଦିକେୟାର ପ୍ରଡକ୍ଟ ଗୁଡ଼ାକ ନା?
ମତେ ହଁ, ଆଉ ଏଇଟା ବି ଗୋଟେ ସାବୁନ, ଏଇଟା ବୋଧେ ମୋଦି କେୟାରର।
ଏଇଟା ବି ସାବୁନ ଦେଖା, ସୋପ୍ ୱାଶ୍। ଟୁଥପେଷ୍ଟ ଆଣିଛନ୍ତି। ତାପରେ
ଆଉ ଏଇଟା ଗୋଟେ ଧୂପକାଠି ମୋଦି କେୟାରର।
ଦେଖିବା, ଏଇଟା ନୂଆ ଟାଇପ୍ର, ମାନେ ନୂଆ ଧୂପକାଠିଟା ଏଥର ଲଗେଇବା। ଏଥର ତ ଲାଗିପାରିବନି ଆମର, 15 ଦିନ ଗଲେ ଠାକୁର ପୂଜା ହେବ ଆଉ ନା, ତାପରେ ଯାଇକିରି ଜଣା ପଡ଼ିବ ଏହାର ବାସ୍ନା କେମିତି।
ତେଲଟା ଫ୍ରେଣ୍ଡସ୍, ଏଇଟା ହେଲା ରାଇସ୍ ବ୍ରାନ୍।
ଏଇଟା କାଚି ଘନି ମଷ୍ଟାର୍ଡ ଅଏଲ୍।
ଚିଘନି ହେଉଛି ଏଇଟା ବା ରାଇସ୍ ବ୍ରାନ୍।
ନା, ଏଇଟା ମଷ୍ଟାର୍ଡ ଅଏଲ୍ଟା।
ଏଇଟା କି?
ସେଇଟା ରାଇସ୍ ବ୍ରାନ୍ ଅଏଲ୍।
ରାଇସ୍ ବ୍ରାନ୍ ଅଏଲ୍, ଖାଦ୍ୟ ତେଲ ଏଇଟା।
ଖାଦ୍ୟ ତେଲ।
ଆଉ ଏଇଟା ଚାରି ପ୍ୟାକେଟ ମିକ୍ସଚର।
ମିକ୍ସଚର ଚାରି ପ୍ୟାକେଟ। ଆମକୁ
ତଳେ ଆଉ କଣ ଅଛି? ତଳେ ବି ଅଛି, ତଳେ।
ଆମକୁ ଏଇ ମିକ୍ସଚର ଭଲ ଲାଗେ, ଡାଲି ଗୋଟେ ମିକ୍ସଚର।
ଏପଟେ ଏତେ ମିକ୍ସଚର ଭଲ ନଥାଏ ତ।
ଅଛି ଯେ ଏଇ ଟାଇପ୍ର ମିକ୍ସଚର ନାହିଁ।
ମାନେ ଯେମିତି ଯୋଉ ମିଠା ଟିକେ ଥିବ, ଲୁଣିଆ ଥିବ।
ହୁଁ, ଏଇ ମିକ୍ସଚରଟା ଏପଟେ ମିଳେନି। ଦେଖନ୍ତୁ ମିକ୍ସଚର, ଏଇଟା ଡାଲି ଗୋଟେ ମିକ୍ସଚର। ଭାତରେ, ପଖାଳରେ, ମୁଢ଼ିରେ, ସବୁଥିରେ ଖାଇବାକୁ ବେଷ୍ଟ।
ଖୋଲିଦେଲା।
ପଖାଳକୁ ମିକ୍ସଚର ପୁରା। ଏଇଟା ଥାଉ, ଏଇଟା ହେଲା ଥାଉ, ଏଇଟା ଖୋଲି ହେବନି।
ମୁଁ ଖାଲି ଏଇଠୁ ଦେଖେଇ ଦେଉଛି, ଏଇଠୁ ଦେଖେଇ ଦେଉଛି। ରହ, ଏଇଟା ହେଉଛି
ଏଇଟା ହେଉଛି ମୋଦି କେୟାରର।
ଏଇଟା ଗୋଟେ କିଚେନ୍ କିଙ୍ଗ ମସଲା। ଏଇଟା ବି କ'ଣ ଚା ପତିଟା।
ଏଇଟା କ'ଣ?
କେତେ ଗ୍ରାମ ଏଇଟା? 139। ଯେ କେତେ ଟଙ୍କା ନେଲା? 139 ଅଛି। କେତେ? 250 ଗ୍ରାମକୁ। ତାପରେ ଏଇଟା ହେଉଛି କ'ଣ କହିଲ? ଚିକେନ୍ ମସଲା। ଚିକେନ୍ ମସଲା କାହିଁ ଆଇଲ? ଚିକେନ୍ ମସଲା ବା ମୁଁ ଆଣିଥିଲି।
ଚିକେନ ମ୍ୟାରିନେଟ୍ ମସଲା।
ଆମର ମଟନ୍ ମସଲା ଓ ମିଟ୍ ମସଲା ଆସିଥିଲା। ହଁ, ମିଟ୍ ମସଲା ଆସିଥିଲା, ଏଥର ଚିକେନ୍ ମସଲା ଆସିଲା। ଆଉ ଏବେ ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ମୁଁ ଯାଉଛି ଚୁଡ଼ା ଟିକେ ଭାଜିବି। ଦେଖାଯାଉ ଆଗକୁ କ'ଣ ହେଉଛି। ଚୁଡ଼ା ଭାଜିଲେ ଆମେ ତ ବେଳିକିଆ ଖାଇବୁ, ହେଲେ ବି ସକାଳେ ଟିକେ ଜଳଖିଆ ଖାଇବୁ ଚୁଡ଼ା କଦଳୀ। ତାପରେ ସନ୍ଧ୍ୟାବେଳକୁ ରୋଷେଇ ହେଲେ ବେଳିକିଆ ଖାଇବୁ। ଆଉ ତ ଏବେ ପାଇଁ ରହୁଛି। ଫୋନ୍ଟା।
ପାଣି ମିଶେଇକି ଟିକେ କରିକି ପିଇ ଦଉଛି ଆଉ।
ନା ନା, ପାଣି ମିଶା ନା।
ଅଳ ଖାଇବି ମାନେ ହଳଦୀ ବି ଖାଇବନି?
ହଉ, ଖାଇବ ଯେ, ରହ ଟିକେ।
Hello, hello, hello everyone, hello everyone, ନମସ୍କାର, ଜୟ ଜଗନ୍ନାଥ।
Good evening. ଆଉ ଏବେ ସନ୍ଧ୍ୟା ମାନେ ରାତି 8ଟା ହେଇଗଲାଣି। ମୁଁ ଏଠି ପରିବା କାଟୁଛି ଆଉ ଏଠି ଭାତ ବସେଇ ଦେଇଛି।
ଆମର ଜଣେ ଏମିତି
ରହ, ଚା ପଡ଼ିବୁ ଯା। ଆଉ ଆପଣମାନଙ୍କୁ ତ ସକାଳେ କହିଥିଲି ଯେ ଜେଜେମା ଏକ୍ସପାୟାର୍ଡ କରିଯାଇଛନ୍ତି। ତ ଆମେ ବେଳିକିଆ ଯେଉଁ ଖାଆନ୍ତି ବେଳିକିଆ, ତ ସେଇଟା ପାଳିଛୁ ନା, ତ ସେଥିପାଇଁ ବାହାରେ ରହୁଛୁ ଯେହେତୁ, ଏବେ ଯାଉଛୁ ରାନ୍ଧିଦେବି ଟିକେ ଭାତ ଆଉ ସିଝା ଟିକେ କରିଦେବି। ହଳଦୀ ତ ପଡ଼ିବନି, ଆପଣମାନେ ତ ଜାଣିଥିବେ ବେଳିକିଆରେ ହଳଦୀ ପଡ଼ିବନି ଆଉ ଶୁଖିଲା ଲଙ୍କା କି ତେଲର ୟୁଜ୍ ହେବନି, ଛୁଙ୍କ ହେବନି।
ଘିଅ ବି ହବନି।
ତ ମୁଁ ଯାଇଥିଲି ଏବେ ସେ ଡେଣ୍ଟିଷ୍ଟଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ, ଡେଣ୍ଟିଷ୍ଟଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ। ମୋ ଦାନ୍ତଟା ଏଇଠି ପେନ୍ ହେଉଥିଲା। ଆଗରୁ ଥରେ ଟ୍ରିଟମେଣ୍ଟ ହେଇଥିଲା, ଏବେ ଯାଇଥିଲି ପରମାନେଣ୍ଟ ଫିଲିଂ ପାଇଁ। ତ ଏବେ 8ଟା ହେଇଗଲାଣି। ତ ମୁଁ ପରିବା କାଟୁଛି ଆଉ କାଟି ସାରିଲା ପରେ ଆପଣମାନଙ୍କ ସହିତ ମିଶିଛି। ତ ଘରେ ପରିବା ନଥିଲା, ପ୍ରଧାନ ବାବୁ ଏଇ ପରିବା ସବୁ ଆଣିଛନ୍ତି ସନ୍ଧ୍ୟାବେଳେ ରୋଷେଇ ପାଇଁ, ଡାଲମା ପାଇଁ। ବିନ୍, ଆଳୁ, ଟମାଟୋ, କଦଳୀ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଲେମ୍ବୁ ଆଉ ବାଇଗଣ, କଖାରୁ, ଏମିତି ସବୁ ପରିବା ଆଣିଛନ୍ତି। ଆଉ କାକୁଡ଼ି ବି ଆଣିଛନ୍ତି। ତ ଆମର ଯେଉଁ ସରିଗଲା ରୋଷେଇ, ବେଳିକିଆର ଯେଉଁ ରୋଷେଇଟା, ହଳଦୀ ପଡ଼ୁନି ଏଥିରେ। ଦେଖେଇଦେବା ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ହଳଦୀ ପଡ଼ୁନି। ଡାଲିର କଲର୍ରେ ଟିକେ ୟେଲୋ ୟେଲୋ ଦେଖାଯାଉଛି। ତାପରେ ହେଇସାରିଲା ପରେ ଟିକେ ଗୋଲମରିଚ ଗୁଣ୍ଡ ସେଥିରେ ପଡ଼ିଛି, ବାସ୍ ସେତିକି। ଆଉ
ତେଣୁ ଠାକୁରଙ୍କୁ ଟିକେ ରଖାହବ। ଠାକୁର ନୁହଁ ତ, ତୁଳସୀ।
ନାଇଁ, ତୁଳସୀ ନୁହଁ, ବାହାରେ।
ବାହାରେ କାଇଁ?
ଏମିତି ବାହାର ଇଏ ଖାଇବେ ଆଉ ବାହାରେ ଟିକେ।
ହଁ, ସେ ତୁଳସୀଙ୍କ ପାଖରେ ଟି।
ନା ନା, ତୁଳସୀ ନୁହଁ। ଏଠି ଥାଉ, ଏଠି ଥାଉ। ତ ଚାଲନ୍ତୁ, ଦରକାର ନାହିଁ ଯୋଉଟା। ଗୁଡୁ, ଟିକେ ପକେଇଦେଲୁ। ଦେଖିପାରୁଥିବେ, କାକୁଡ଼ି, ଲଙ୍କା, ଲେମ୍ବୁ ସହିତ ଟିକେ ଏଇଠି। କହୁଥିଲି ତଳେ ବସି ଖାଇବା ପାଇଁ। କହୁଥିଲି ତଳେ ବସି ଖାଇବା ପାଇଁ, ୟାଙ୍କର ଡାଇନିଂ ଉପରେ ନ ଖାଇଲେ ହବନି। ଯେତେବେଳେ ଦେଖ ଗୋଟେ।
ଏ ସକାଳେ ଖାଇଛନ୍ତି ବାପା, ପୁଣି ପୁଣି ବେଲି
ମୁଁ ଏମିତି ଢାଳୁଛ କ'ଣ? ଗରମରେ ଖାଇହେବନି। ଏକୋଇଶିଆ ନୁହଁ, ଚଲେଇଛି ଗୋଟେ ଏକୋଇଶିଆ, ଏକୋଇଶିଆ ବେଳିକିଆ ଧନ।
ଏ ଯାହା ଏକୋଇଶିଆ।
ଖାଲି ବାମ୍ଫ ବାହାରୁଛି।
ତ ଆମେ ଖାଇସାରିଲୁ ଏବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ସହିତ, ନେକ୍ସଟ ଗୋଟେ ଟପିକ୍ ସହିତ। Bye bye.